ପୁଣି କୂଳ ଲଙ୍ଘିଲା ସମୁଦ୍ର। ଜଗତସିଂହପୁର ଜିଲ୍ଲା ଶିଆଳିଠାରେ କୂଳ ଲଙ୍ଘିଲା ସମୁଦ୍ର। ପୂର୍ଣ୍ଣିମା ଦିନଠାରୁ ବଡ଼ ବଡ଼ ଉଚ୍ଚ ଜୁଆର ଆସିବା ଫଳରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ନିକଟବର୍ତ୍ତୀ ଗାଁ ଶିଆଳି, ରାମତରା, କଳାବେଦୀ, ପଦ୍ମପୁର ଗାଁର ଶତାଧିକ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁ ମଧ୍ୟକୁ ପ୍ରବେଶ କରୁଛି ସମୁଦ୍ର ପାଣି। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କରାଯାଉନାହିଁ। ଝାଉଁ ଜଙ୍ଗଲ ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି। ବଡ଼ ବଡ଼ ଗଛ ଉପୁଡ଼ି ପଡୁଥିବା ବେଳେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଓଡ଼ିଶା ଭେହିକିଲ୍ ପଲିସି 2025 ପାଇଁ ଆସିଲା ଚିଠା ପ୍ରସ୍ତାବ। ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଆସିଲା ଚିଠା ପ୍ରସ୍ତାବ। 2021 ଇଭି ପଲିସି ଅନୁସାରେ 4 ବର୍ଷରେ 20% ଇଭି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସରକାରୀ ପ୍ରୋତ୍ସାହନ ସତ୍ତ୍ୱେ ମାତ୍ର 9% ଇଭି ଗାଡ଼ି ରାସ୍ତାରେ ଗଡୁଛି। ଲକ୍ଷ୍ୟ ହାସଲ ପାଇଁ ସରକାର ଓଡ଼ିଶା ଭେହିକିଲ୍ ପଲିସି 2025 ଆସିବ। ଓଡ଼ିଶାକୁ ଦେଶର ମଡେଲ ଷ୍ଟେଟ୍ କରିବା ପାଇଁ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ। 2036 ସୁଦ୍ଧା 70% ଏବଂ 2047 ସୁଦ୍ଧା 80% ଇଭି ଭେହିକିଲ୍ ଗଡ଼ିବା ଲକ୍ଷ୍ୟ ରଖାଯାଇଛି। ବିଜ୍ଞପ୍ତି ପ୍ରକାଶଠାରୁ 2030 ଡିସେମ୍ବର 31 ପର୍ଯ୍ୟନ୍ତ ପଲିସି ବଳବତ୍ତର ରହିବ। ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ 12 ମାସ ଭିତରେ ଇଭି ଗାଡ଼ି ଆପଣାଇବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗକୁ ମଧ୍ୟ ବର୍ଷକ ଭିତରେ ଇଭି ଗାଡ଼ି ପାଇଁ ପରାମର୍ଶ ମିଳିଛି। 30 ଦିନ ଭିତରେ ମତାମତ ଦେବାକୁ ଆହ୍ୱାନ କଲେ ସରକାର। ସର୍ବସାଧାରଣ ସ୍ଥାନରେ ଇଭି ଗାଡ଼ି ଚାର୍ଜ ଷ୍ଟେସନ ବସାଇଲେ ଜମି ମାଲିକଙ୍କୁ ମିଳିବ ସବସିଡି ଏବଂ ବ୍ୟକ୍ତିଗତ ବ୍ୟବହାର ସହ ବାଣିଜ୍ୟ ପାଇଁ ଇଭି ଗାଡ଼ି ଆଡପ୍ଟ କଲେ ସରକାର ଯୋଗାଇଦେବେ ସବସିଡି। ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ବସ୍, ସାମଗ୍ରୀ ପରିବହନକାରୀ ଗାଡ଼ି, ଆମ୍ବୁଲାନ୍ସ, କୃଷି ଉପକରଣ ସମେତ ଯାନବାହନ ବିଭାଗରେ ଇଭି କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ନୂଆ ଇଭି ପଲିସି ପ୍ରଣୟନ ପାଇଁ ଗଠନ ହେବ ଚାରିଜଣିଆ ଟାସ୍କ ଫୋର୍ସ। ଉନ୍ନୟନ କମିଶନର ଉପାଧ୍ୟକ୍ଷ, ପରିବହନ ସଚିବ ଆବାହକ, ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ସଦସ୍ୟ ରହିବେ। ଦେଶକୁ ମିଳିଲେ ନୂଆ ଉପରାଷ୍ଟ୍ରପତି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଭାରତର ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ରାଧାକ୍ରିଷ୍ଣନଙ୍କୁ 452ଟି, ବିପକ୍ଷ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଥିଲା। ନିର୍ବାଚନରେ ମୋଟ 767 ଖଣ୍ଡ ଭୋଟ ପଡ଼ିଥିଲା, ଯେଉଁଥିରୁ 752 ଭୋଟ ବୈଧ ଥିଲା, 15 ଖଣ୍ଡ ଭୋଟ ନାକଚ ହୋଇଥିଲା। ସିପି ରାଧାକୃଷ୍ଣନ 452 ଭୋଟ ପାଇଥିଲେ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଦର୍ଶନ ରେଡ୍ଡି 300 ଭୋଟ ପାଇଥିଲେ। 152 ଖଣ୍ଡ ଭୋଟ ବ୍ୟବଧାନରେ ସିପି ରାଧାକ୍ରିଷ୍ଣନ ଜିତି ଯାଇଛନ୍ତି। ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ସିପି ରାଧାକ୍ରିଷ୍ଣନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ହୋଇଥିବା ଚର୍ଚ୍ଚା ହେଉଛି। ତେବେ କିଏ କରିଛି କ୍ରସ୍ ଭୋଟିଂ? ଏନ୍ଡିଏ ନେତା କହୁଛନ୍ତି ଇଣ୍ଡି ମେଣ୍ଟର 10 ଜଣ ନେତା ରାଧାକ୍ରିଷ୍ଣନଙ୍କୁ ଭୋଟ ଦେଇଛନ୍ତି। ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହୁଛନ୍ତି ଆମର କେହି କ୍ରସ୍ ଭୋଟିଂ କରିନାହାନ୍ତି। ଇଣ୍ଡି ମେଣ୍ଟର ସଦସ୍ୟ ସଂଖ୍ୟା 315 ଥିବାବେଳେ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନଙ୍କ ସପକ୍ଷରେ ପଡ଼ିଛି 300 ଖଣ୍ଡ ଭୋଟ। ତେବେ ଆଉ 15 ଖଣ୍ଡ ଭୋଟ ଗଲା କୁଆଡ଼େ? ଗଣତି ବେଳେ 15 ଖଣ୍ଡ ଭୋଟ ନାକଚ ହୋଇଛି। ଏନ୍ଡିଏର ସଦସ୍ୟ ଥିବା 438, ଏନ୍ଡିଏର ସଦସ୍ୟ ସଂଖ୍ୟା ହେଉଛି 438। ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନଙ୍କ ସପକ୍ଷରେ ପଡ଼ିଛି 452 ଖଣ୍ଡ ଭୋଟ। ରାଧାକ୍ରିଷ୍ଣନଙ୍କୁ ଯେଉଁ ଅଧିକ 14 ଖଣ୍ଡ ଭୋଟ ମିଳିଛି ତାହା କିଏ ଦେଇଛି ତାକୁ ନେଇ ବି ଦ୍ୱନ୍ଦ୍ୱ ଉପୁଜିଛି। ନିର୍ବାଚନରେ ବିଜେଡି, ବିଆରଏସ୍, ଶିରୋମଣି ଅକାଳୀ ଦଳ ଭୋଟ ଦେଇନଥିଲେ। ରାଜ୍ୟସଭାର ଅନଧିକୃତ ଭୋଟ ସଂଖ୍ୟା 30 ଥିବାବେଳେ ଅବଶିଷ୍ଟ 17 ଜଣଙ୍କର ଭୋଟ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆ ଉପରେ କଟକଣା ସରକାରକୁ କରିଦେଲା ଗାଦିଚ୍ୟୁତ। ନେପାଳରେ ଭୟଙ୍କର ବିଦ୍ରୋହ ଫଳରେ ଦେଖାଦେଇଛି ରାଜନୈତିକ ସଙ୍କଟ। ଦେଶର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ ପଦରୁ ଇସ୍ତଫା ଦେଇଛନ୍ତି। ସରକାରରେ ଥିବା ମନ୍ତ୍ରୀମାନେ ବି ଇସ୍ତଫା ଦେଇଛନ୍ତି। ସେନା ପକ୍ଷରୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅଜ୍ଞାତ ସ୍ଥାନରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏହାରି ଭିତରେ ନେପାଳ ସେନା ଦେଶର ସୁରକ୍ଷା ପରିଚାଳନାକୁ ନିଜ ହାତକୁ ନେଇଛନ୍ତି। ଏଥିସହ ଶାନ୍ତି ବଜାୟ ରଖିବାକୁ ସେନା ପକ୍ଷରୁ ଅପିଲ କରାଯାଇଛି। ସୋସିଆଲ ମିଡିଆରେ କଟକଣାକୁ ନେଇ ଗତ 2 ଦିନ ହେଲାଣି ନେପାଳ ଜଳୁଛି। ବିକ୍ଷୋଭକାରୀମାନେ ସଂସଦ ଭବନ, ଦେଶର ସୁପ୍ରିମକୋର୍ଟକୁ ଜାଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ସେଥିରେ ନିଆଁ ଲଗାଇ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ବାସଭବନରେ ବି ଭଙ୍ଗାରୁଜା କରିଛନ୍ତି। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଇସ୍ତଫା ଦେବା ପରେ ସ୍ଥିତି ସଙ୍ଗୀନ ଅଛି। ନେପାଳରେ ଯେଉଁ ବିଦ୍ରୋହ ଦେଖିବାକୁ ମିଳିଛି ତାହା କୌଣସି ଏକ ନିଷ୍ପତ୍ତିର ପ୍ରତିକ୍ରିୟା ନୁହେଁ, ବରଂ ଦୀର୍ଘଦିନରୁ ଜମା ହୋଇଥିବା ହତାଶ ଓ ଅସନ୍ତୋଷର ପରିଣାମ। ଦୁର୍ନୀତି, ପରିବାରବାଦ ଏବଂ ରୁଗ୍ଣ ଅର୍ଥନୀତି ପରିସ୍ଥିତିକୁ ଜଟିଳ କରିଦେଇଛି। ଏହା ଭିତରେ ନିଆଁରେ ଘିଅ ଢାଳିଛି ସୋସିଆଲ ମିଡିଆ ବ୍ୟାନ୍। ବିଦ୍ରୋହ ଦେଖି ସରକାର ବ୍ୟାନ୍ ହଟାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସମେତ ଅନେକ ଅଧିକାରୀ ଏବଂ ନେତା ଇସ୍ତଫା ଦେଇଛନ୍ତି। ତେବେ ନେପାଳର ଜେନ୍ ଜିଙ୍କୁ ଏକାଠି କରିବାରେ ଯେଉଁ ସଂଗଠନ ମୁଖ୍ୟ ଭୂମିକା ନିଭାଇଛି ସେ ହେଉଛି ହାମି ନେପାଳ। ଆଉ ଏହି ବିଦ୍ରୋହ ପଛର କ୍ରାନ୍ତିକାରୀ ହେଉଛନ୍ତି ସେହି ହାମି ନେପାଳ ସଂଗଠନ ମୁଖ୍ୟ ସୁଦାନ ଗୁରୁଙ୍ଗ।
ଗୁରୁଙ୍କ ଶକ୍ତି ହେଉଛି ଛାତ୍ର ଏବଂ ଯୁବପିଢ଼ି। ନେପାଳର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ଟୁଲ୍ସ ଆଧାରିତ। ଇନଷ୍ଟାଗ୍ରାମ, ଡିସ୍କୋର୍ଡ ଏବଂ ୟୁଟ୍ୟୁବକୁ ନେଇ ସୁଦାନ ନା କେବଳ ବିରୋଧର ରଣନୀତି ବିଷୟରେ ଅବଗତ କରାଇଛନ୍ତି, ବରଂ ସୁରକ୍ଷା ବିଷୟରେ ମଧ୍ୟ ଉପାୟ କହିଛନ୍ତି। ସ୍କୁଲ ୟୁନିଫର୍ମ ଏବଂ ବହି ଧରି ବିରୋଧ ପ୍ରଦର୍ଶନ କରିବାକୁ ସେ ଛାତ୍ରମାନଙ୍କୁ ପ୍ରବର୍ତ୍ତାଇଥିଲେ। ଆଉ ସେଥିରେ ନେପାଳର ଯୁବଗୋଷ୍ଠୀ ଏତେ ଭୟଙ୍କର ବିଦ୍ରୋହ କଲେ। ନେପାଳର ଜେନ୍ଜି ବିପ୍ଳବର ଚେହେରା ହୋଇଥିବା 36 ବର୍ଷୀୟ ସୁଦାନ ଗୁରୁଙ୍ଗ ଠିକ୍ ସମୟରେ ନେପାଳୀ ଯୁବପିଢ଼ିଙ୍କ କ୍ରୋଧକୁ ଅନୁଭବ କରିନେଇଥିଲେ। ଏହାପରେ ସେ ଯୁବପିଢ଼ିଙ୍କ କ୍ରୋଧକୁ ଆନ୍ଦୋଳନରେ ବଦଳାଇବାରେ ସଫଳ ହୋଇଥିଲେ। କୁହାଯାଉଛି ଯେ ଯୁବପିଢ଼ି ସରକାରଙ୍କ ନିଷ୍ପତ୍ତିକୁ ନେଇ ରାଗିଥିବା ଜାଣି ଏହାର ଫାଇଦା ଉଠାଇଥିଲେ ଗୁରୁଙ୍ଗ। ବିଭିନ୍ନ ନେଟୱାର୍କ ମାଧ୍ୟମରେ ସମଗ୍ର ନେପାଳରେ ଏହି କ୍ରୋଧକୁ ବିସ୍ତାର ସେ କରାଇଥିଲେ। ସୁଦାନ ଗୁରୁଙ୍ଗ ହେଉଛନ୍ତି ହାମି ନେପାଳର ପ୍ରତିଷ୍ଠାତା ଏବଂ ସଭାପତି। ଏହି ସଂଗଠନ ଜେନ୍ଜି ଆନ୍ଦୋଳନକୁ ଗତି ଏବଂ ଦିଗ୍ଦର୍ଶନ ଦେଇଛି। ଏକଦା ଇଭେଣ୍ଟ ଅର୍ଗାନାଇଜର ଥିବା ସୁଦାନ ନିଜ କ୍ୟାରିୟରର ଦିଶା ବଦଳାଇ ଦେଇଛନ୍ତି। ଭୂମିକମ୍ପ ପରେ ରିଲିଫ ସାମଗ୍ରୀ ପହଞ୍ଚାଇବା ଠାରୁ ନେଇ ବନ୍ୟା, ଭୂସ୍ଖଳନ, ମହାମାରୀ ସମୟରେ ଅନେକ କାମ କରିଛନ୍ତି ସୁଦାନ। ହାମି ନେପାଳ ଏପର୍ଯ୍ୟନ୍ତ ହଜାର ହଜାର ପରିବାରକୁ ଖାଦ୍ୟ, କପଡ଼ା ଏବଂ ଔଷଧ ବାଣ୍ଟିଛି। ଏହି ସଂଗଠନ ମନ୍ତ୍ର ହେଉଛି "For the people, by the people." ଏହା ପୂର୍ବରୁ ମଧ୍ୟ ସୁଦାନ ଗୁରୁଙ୍ଗ ଜନ ଆନ୍ଦୋଳନ କରିଛନ୍ତି। ଧରାନରେ ଘୋପା କ୍ୟାମ୍ପ ପ୍ରୋଟେଷ୍ଟରୁ ନେଇ ଉତ୍ତମ ସ୍ୱାସ୍ଥ୍ୟସେବା ଦାବି କରିବା ପର୍ଯ୍ୟନ୍ତ ସେ ସର୍ବଦା ସକ୍ରିୟ ଅଛନ୍ତି। ସେହି ଟ୍ରାକ୍ ରେକର୍ଡ ଆଜି ତାଙ୍କୁ ନେପାଳର ଯୁବପିଢ଼ିଙ୍କ ମଧ୍ୟରେ ସବୁଠୁ ବିଶ୍ୱସନୀୟ ଚେହେରା କରିପାରିଛି। ସୁଦାନ ଗୁରୁଙ୍ଗ କେବଳ ଜଣେ ଏନ୍ଜିଓର ମୁଖ୍ୟ ନୁହନ୍ତି, ବରଂ ଜେନେରେସନ ଜିର ସ୍ୱର ମଧ୍ୟ ପାଲଟିଛନ୍ତି। ଆଜି ସୁଭଦ୍ରାର ସମୀକ୍ଷା ବୈଠକ। କଟିବ ଅଯୋଗ୍ୟ ହିତାଧିକାରୀଙ୍କ ନାଁ। ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ପୂର୍ବରୁ ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଥିଲା। ବାଣିଜ୍ୟ ଓ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗର ରିପୋର୍ଟ ଆଧାରରେ ଆଜି ସୁଭଦ୍ରା ସମୀକ୍ଷା ବୈଠକ ବସିବ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ନିଷ୍ପତ୍ତି ହୋଇପାରେ। ଆଜି ଯାଜପୁରରେ ପାୱାର ଶୋ ଦମ୍ ଦେଖାଇବେ ବିଜେପି ଏବଂ ବିଜେଡି। ଜିଲ୍ଲାରେ ଏକ ସମୟରେ ଦୁଇଟି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିବେ ବିଜେପି ଓ ବିଜେଡି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କରିବେ ଶକ୍ତି ପ୍ରଦର୍ଶନ। ନିଜ ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ହେବ ବିଶାଳ କର୍ମୀ ସମାବେଶ, ମିଶ୍ରଣ ପର୍ବ ଏବଂ ପଞ୍ଚାୟତ ସମିତି ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା ଉତ୍ସବ, ଯେଉଁଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ଦଳୀୟ ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବିରେ ଶୋଭାଯାତ୍ରା କରିବ ବିଜେଡି। ବିଞ୍ଝାରପୁରରେ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଏକାଠି ହେବେ ନେତା ଓ କର୍ମୀ। ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିବେ ପ୍ରମିଳା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ ସଭାର ଆୟୋଜନ କରିବ ବିଜେଡି। ଇସ୍ରାଏଲ ଓ ହମାସ ଯୁଦ୍ଧକୁ ନେଇ ବଡ଼ ଖବର। ଦୋହାରେ ଅସ୍ତ୍ରବିରତି ଆଲୋଚନା ଚାଲୁଥିବା ବେଳେ ହମାସ ପ୍ରତିନିଧି ମଣ୍ଡଳୀଙ୍କ ଉପରେ ଆକ୍ରମଣ। ଇସ୍ରାଏଲର ସୁରକ୍ଷା ଏଜେନ୍ସି ସିନବେଟ୍ କଲା ବଡ଼ ଆକ୍ରମଣ। ଆମେରିକାର ପ୍ରସ୍ତାବ ପରେ ଦୋହାରେ ହମାସ ପ୍ରତିନିଧି ମଣ୍ଡଳୀ ଆଲୋଚନା କରୁଥିଲେ। ପ୍ରତିନିଧି ମଣ୍ଡଳୀ ଆଲୋଚନା କରୁଥିବା ବେଳେ ଇସ୍ରାଏଲ ପକ୍ଷରୁ ଆଟାକ୍ ହୋଇଥିଲା। ଦୋହାରେ କରାଯାଇଥିଲା ସିରିଜ ବିସ୍ଫୋରଣ। ଇସ୍ରାଏଲର ଏହି ଆକ୍ରମଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି କାତାର। ବାଲେଶ୍ୱର ବହୁଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ 120 ଜଣ ସାକ୍ଷୀଙ୍କ ବୟାନ ଏବଂ ବିଭିନ୍ନ ଗ୍ୟାଜେଟ୍ରୁ ଡିଜିଟାଲ ପ୍ରମାଣ ସମେତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। 504 ପୃଷ୍ଠା ସମ୍ବଳିତ ଏକ ପ୍ରାରମ୍ଭିକ ଚାର୍ଜସିଟ୍ରେ ମୁଖ୍ୟତଃ ସରକାରୀ କ୍ଷମା କରିବେ ସହକାରୀ ପ୍ରଫେସର ସମୀର ସାହୁ ଏବଂ କଲେଜ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷଙ୍କ ବିରୋଧରେ ହିଁ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଚାର୍ଜସିଟ୍ରେ ଉଭୟ ସମୀର ସାହୁ ଏବଂ ଦିଲ୍ଲୀପ ଘୋଷଙ୍କ ବିରୋଧରେ ସାଂଘାତିକ ତଥ୍ୟ ଏବଂ ପ୍ରମାଣ ମିଳିଥିବା ଉଲ୍ଲେଖ ରହିଛି। ଉଭୟ ସମୀର ସାହୁ ଏବଂ ଦିଲ୍ଲୀପ ପୁରା ଘଟଣାର ମୁଖ୍ୟ ଖଳନାୟକ ଥିଲେ ଏବଂ ତଦନ୍ତ ସମୟରେ ଉଭୟଙ୍କ ବିରୋଧରେ ଠୋସ୍ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। କେବଳ ଆତ୍ମାହୁତି ଦେଇଥିବା ଛାତ୍ରୀ ନୁହନ୍ତି, ବରଂ 3 ବର୍ଷ ପୂର୍ବେ ସେହି କଲେଜରେ ଆଉ ଜଣେ ଛାତ୍ରୀଙ୍କୁ ମଧ୍ୟ ସମାନ ଢଙ୍ଗରେ ନିର୍ଯାତନା ଦେଇଥିଲେ ସମୀର। ସେତେବେଳେ ସେହି ଛାତ୍ରୀ ଜଣଙ୍କ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ନିକଟରେ ଅଭିଯୋଗ କରି ନିରାଶ ହେବା ପରେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପରିସ୍ଥିତି ବିଗିଡ଼ିଥିବା ଏବଂ ସମୀର ସାହୁଙ୍କ ପ୍ରତି ବିପଦ ଆଶଙ୍କା କରି ଦିଲ୍ଲୀପ ନିଜେ ସମ୍ପୃକ୍ତ ଛାତ୍ରୀଙ୍କୁ ଡକାଇ ମାମଲାକୁ ରଫାଦଫା କରିଦେଇଥିଲେ। ଛାତ୍ରୀମାନଙ୍କୁ ନିର୍ଯାତନା ଦେବା ସମୀରଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଥିବା ବେଳେ ଏ ସମ୍ପର୍କରେ ସବୁ ଜାଣି ଦିଲ୍ଲୀପ ଘୋଷ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ ବୋଲି ଅଭିଯୋଗ ହୋଇଥିଲା। ଆଜି ଦୁବାଇରେ ୟୁଏଇକୁ ଭେଟିବ ଭାରତ। ଏସିଆ କପ୍ ଅଭିଯାନ ଆରମ୍ଭ କରିବ ଭାରତୀୟ କ୍ରିକେଟ ଟିମ୍। ଭାରତୀୟ ସମୟ ରାତି 8ଟାରେ ହେବ ମୁକାବିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିବ ଟିମ୍। ମହମ୍ମଦ ୱାସିମଙ୍କ ନେତୃତ୍ୱରେ ଓହ୍ଲାଇବ ୟୁଏଇ। ବିଜୟ ସହ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ଅଛି ଭାରତ।